ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଜଷ୍ଟ ଏବେ ବାହାରିଛେ ମାର୍କେଟ ଯିବା ପାଇଁ। ଆଗକୁ ଅଛି ପ୍ରଥମାଷ୍ଟମୀ ସପିଂ ଆଉ ନନାର କିଛି କାମ ଅଛି, ନନା ଆସିଛି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ମୋର ଆଗାମୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଗକୁ ଦେଖନ୍ତୁ କ'ଣ କ'ଣ କରୁଛି, ଆଉ ଭିଡ଼ିଓକୁ ଲାଇକ୍ ଜରୁର କରନ୍ତୁ।
ନନା ମୋ ସ୍କୁଟିରେ ବସି ବାହାରିଲୁ ଏବେ ମାର୍କେଟ ଆଉ ଡ୍ରେସ୍ ସପିଂ କରିବା। ଆଉ କ'ଣ କ'ଣ କରିବା ଆପଣମାନେ ତ ଭିଡ଼ିଓରେ ଦେଖିବେ, ତେଣୁ କଣ୍ଟିନ୍ୟୁ ରୁହନ୍ତୁ।
କ'ଣ ଲକେଟ୍ ନେବ?
ଗୋଟେ ବୃଷଭ ଚିହ୍ନ ରହିବ ଲକେଟ୍ ଉପରେ।
ମାନେ ରୂପା ନା?
ହଁ, ରୂପା, ରୂପା।
ଲକେଟ୍ ବେକରେ ପିନ୍ଧିବ ନା ତାବିଜ ଫାବିଜ?
ନା, ଖାଲି ଲକେଟ୍।
ଲକେଟ୍ ବୃଷଭ ମାନେ ଷେଣ୍ଢ। ଷେଣ୍ଢ କିନ୍ତୁ ଅଛି, ତାବିଜ ପାଇଁ ଅଛି।
ନନା କ'ଣ ଗୋଟେ ଲକେଟ୍ ବନେଇବା ପାଇଁ ଆସିଥିଲା, ମାନେ ରୂପାର ଛୋଟ ଲକେଟ୍ ଗୋଟେ ବନେଇବାକୁ ଆସିଥିଲା। ଆଉ ମୁଁ ବି ଗୋଟେ ଜିନିଷ ମରାମତି କରିବା ପାଇଁ ଆସିଥିଲି, ତେଣୁ ଜୁଏଲାରୀ ଦୋକାନକୁ ଆସିଥିଲୁ ଆଉ ମରାମତି କରିକି ଯିବୁ, ତାପରେ ପୁଣି ଯିବୁ ଲୁଗା ଦୋକାନ। This is me and my ନନା। ନନା ମମି ସହିତ ଫୋନ୍ରେ କଥା ହେଉଛି, ମୁଁ ତା ଭିଡ଼ିଓ ବନାଉଥିଲି। ଯେହେତୁ ପ୍ରଥମାଷ୍ଟମୀ ଆସୁଛି, ସେଥିପାଇଁ ମୁଁ ଡ୍ରେସ୍ ନେବାକୁ ଆସିଛି। ପଢ଼ୁଆ ଯେତେ ହେଲେ ଆଉ ଆମର ଦିନ ନା, ସେଥିପାଇଁ କୁର୍ତ୍ତୀ ନେବାକୁ ଗୋଟେ ଆସିଛି। ଦେଖିବା ଭଲ ମିଳୁଛି କି ନାହିଁ। ଆଉ ଏଇଟା ନୂଆ ଦୋକାନ ଖୋଲିଛି, ଭଲ କଲେକ୍ସନ୍ ବି। କୁର୍ତ୍ତୀ ଦେଖୁଛି ଆଉ ସେଟ୍ ବି ଦେଖାଉଥିଲେ। ଏ ଦେଖ, ଏତିକି ସାରା କୁର୍ତ୍ତୀ ଦେଖି ସାରିଲିଣି, ବଟ୍ ମୋତେ ଲାଗୁଛି ମୁଁ ଏସବୁ କୁର୍ତ୍ତୀ ଆଗରୁ ଦେଖିକି ଯାଇଥିଲି, ତେଣୁ ଗୋଟେ କିଛି ନୂଆ ଷ୍ଟାଇଲ୍ର ଦେଖିବା ପାଇଁ ଚାହୁଁଥିଲି। ବଟ୍ ମାଇ ବ୍ୟାଡ଼୍ ଲକ୍, ମୋତେ କିଛି ଭଲ ଲାଗିଲାନି। ଦେଖିବା ଆଉ ଗୋଟେ ଦୋକାନକୁ ଯିବା। ଆଉ କେତେ ସାରା ଦୋକାନ ଅଛି, ଚାରିଆଡ଼େ ଦେଖିବୁ। ଆଉ ଏଠି ବି ଅନେକ କୁର୍ତ୍ତୀ କଲେକ୍ସନ୍ ଅଛି। ଆଉ
ସେ ନିଜେ କହିଲେ।
ପୁଣି ଏବେ ଆସିଲୁ ପେଟ ପୂଜା ପାଇଁ, ମାନେ ଚାଟ୍ ଦୋକାନ। ଆଉ 2 ପ୍ଲେଟ୍ ଚାଟ୍ ମଗେଇଛୁ, ନନା ମୁଁ ଖାଇବୁ। ଆଉ ଚାରିପଟର ଭ୍ୟୁ। ଆଉ
ଆଗରୁ ମାର୍କେଟ କିସ ଥିଲା, କିସ ହେଇଗଲା।
ଆଉ ଘଣ୍ଟା ବଢ଼ିକି ରହିବ ନା।
ହଁ, ତମେ ଭାବିଥିଲ ଦିନେ ତମେ ଏଟା ଷ୍ଟାଇଲିଶ ଦୋକାନ କରିକି ଇଏ କରି ରହିବ।
ଫାଇନାଲି ଆସିଗଲା ଡକ୍ଟର ଭାଇ ଚାଟ୍, ଟେଷ୍ଟି ଚାଟ୍। ଟେଷ୍ଟି ଚାଟ୍ କିଏ ଖାଇବ ତ ଖନ୍ତାପଡ଼ା ଆସ, ବହୁତ ସୁନ୍ଦର ଚାଟ୍। ଆଉ ଏଠି ଘରକୁ ପାର୍ସଲ କରିବା ପାଇଁ ଆମେ କହିଦେଇଛୁ, ପାର୍ସଲ କରୁଛନ୍ତି। ଆଉ ଏବେ ଚାଲୁ ଆମେ ଘରକୁ। ମାର୍କେଟ ଆଜି ପ୍ରବଳ ଭିଡ଼ ଅଛି।
ମାଲୋ, କି ଭିଡ଼ ଆଜି! ତାହେଲେ କାଲି କେତେ ଭିଡ଼ ହବ? ସ୍କୁଟର। ଆଉ ଏବେ ମୁଁ ଘରେ ଆସି ପହଞ୍ଚିଯାଇଛି। ଆଉ ତାପରେ ନନା ଏବେ ପଳେଇ ଯିବ। ଆଉ ମୁଁ କ'ଣ ମାର୍କେଟରୁ ଆଣିଛି ତାହା ବି ଦେଖନ୍ତୁ। ଟମାଟୋ, ଏ ମେଡ଼ିସିନ, ମା ବାପାଙ୍କ ଦେହ ଟିକେ ଭଲ ନାହିଁ, ମେଡ଼ିସିନ ଏଥିରେ ମୋର ବି ଅଛି। ଆଉ ଏଇଟା ହେଉଛି ସାନ ଛୁଆ ଆଉ ମା ପାଇଁ ଚାଟ୍, ଟେଷ୍ଟି ଚାଟ୍। ଫୁଲକୋବି ଆଣିଛି ଆଉ ବିଟ୍ର ଗୋଟେ ମୁଁ ଜିନିଷ ପ୍ରସ୍ତୁତି କରିବି, ସେଥିପାଇଁ ତାକୁ ଆଣିଛି। ଆଉ ଆବାଜ ଆସୁଥିବ, ଆଳତି ହେଉଛି, ସେଥିପାଇଁ ଘଣ୍ଟାର ଆବାଜ ଆସୁଥିବ। ଆଉ ପୁଣି ୟାକୁ ଡ୍ରେସ୍ ଚେଞ୍ଜ କରିକି ପୁଣି ରାତି ଡିନର୍ ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ। ଆଉ ରାତିରେ କ'ଣ କ'ଣ ହେବ ତାହା ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ନନା ପଳେଇଯିବ, ତେଣୁ ଚାଲ ତାକୁ ବିଦା କରିଦେବା, କାରଣ ତା ଡ୍ୟୁଟି ଅଛି। ହଁ, ଆଉ ଗୋଟେ କଥା, ଆଉ କ'ଣ ଆଣିଛି ଦେଖନ୍ତୁ। ଗୋଟେ ମୁଁ ଡ୍ରେସ୍ ଆଣିଛି। ଏ ଡ୍ରେସ୍ କେମିତି କ'ଣ ତ ମୁଁ ପ୍ରଥମାଷ୍ଟମୀ ଦିନ ପିନ୍ଧିଲେ ଦେଖେଇବି, ତେଣୁ ଟିକେ ୱେଟ୍ କରିବାକୁ ପଡ଼ିବ କେମିତି କ'ଣ ହେଇଛି। ଆଉ ନନାକୁ ଭଲ ଲାଗିଛି ଡ୍ରେସ୍ଟା, ସେଥିପାଇଁ ମୁଁ କହିଲି ଚାଲ ନନା ଭଲ ଲାଗିଛି ନେଇ ଆସିବା। ଆଉ କଣ୍ଟିନ୍ୟୁ ରୁହନ୍ତୁ ଆଉ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରନ୍ତୁ। ନନା ଗଲେ ପଳେଇ। ମାତାଜୀ ବହୁତ ୱରିଡ୍ ହଉଛନ୍ତି।
ଦେଖିକି ଯା। ମୋ ମାତାଜୀ ୱରିଡ୍ ହେଉଛନ୍ତି, କେମିତି ଗଲା, କେମିତି ଗଲା। କିଚେନ୍ରେ ଆମର ଏପଟରେ ପ୍ରବଳ ଶୀତ ଲାଗିଲାଣି। ମୁଁ ଖାଲି ଏବେ ଷ୍ଟଲ୍ କରୁଛି, ତାପରେ ଚାଦର ସବୁ କାଢ଼ିବା, ଜ୍ୟାକେଟ୍ ସବୁ କାଢ଼ିବା। ଥଣ୍ଡା ଲାଗିଲାଣି ରେ, ଶୀତ ଦିନ ଆସିଗଲା ରେ। ଆଉ ବର୍ତ୍ତମାନ ମୁଁ ଜାଣିଥିଲି ଚାଟ୍, ଏବେ ତାକୁ କାଢ଼ିକି ଗିନାରେ ପ୍ରିପାରେସନ୍ କରୁଛି, ଦେବା ମାତାଜୀ ଆଉ ଭଉଣୀଜୀ। ରେଡ଼ି। ଏଠି ତାଙ୍କ ଭାଗ ଟିକେ ମୁଁ ଖାଇଦେଇଛି। ଆଉ ଏଠି ଛୁଆର ଆଉ ମାର ଦେଇ ବାଡ଼ି ଦେଇ ରଖିଦେଇଛି, ଖାଇବେ। ଆଉ ଆକୁ ନେଇ ଫୋପାଡ଼ିବା, ଅନେକ କିଛି କାମ ରହିଲାଣି। ଆଉ ଆଜି ମଟର ତରକାରୀ, ରୁଟି ହେବ। ତେଣୁ ମଟର ଆଜି ଲେଟ୍ରେ ଭିଗେଇଥିଲି, ଆଉ ଟିକେ ପରେ ଯାଇକି ମୁଁ କରିବି। ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଆଉ ରୁଟି ଖାଇବା ନାଁରେ କେମିତି
ଦୁଇଟା ରୁଟି ବାପା ସକାଳୁ ଖାଇଦେବେ, ମା ନାଇକି ଗୋଟେ ରୁଟି କରିବୁ। ମା କହୁଛି ମୁଢ଼ି ଖାଇବୁ, ମଟର ତରକାରୀ କରୁଛୁ।
ଦେଖ, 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 ଗୋଟେ ଝିଅକୁ ଦେଖ। ମୁଁ ରୁଟି କରିସାରିଛି, ଦେଖ। ଚାଲ, ଗୁଲା ବେଲି ସାରିଛି, ଆସନ୍ତୁ ଦେଖିବେ। ବେଲି ସାରିଛି, ଆଙ୍କର ନଖରାମି। ମୁଁ ବେଲି ସାରିଛି, ଆଙ୍କର ନଖରାମି ଦେଖ। ଏଠି ମୁଁ ଝାପ୍ସା ଆସୁଛୁ କି? ହଁ, ମୁଁ ଏଠି ରୁଟି ବେଲିକି ପୁରା ପ୍ରିପାରେସନ୍ କରିସାରିଛି। ମଟର ହେଇଯାଇଛି ଆଉ ଏଠି ମସଲା ବି ହେଇଯାଇଛି। ଖାଲି ମଟରଟା ଟିକେ ସିଝି ନଥିଲା ବୋଲି ମୁଁ ଦ୍ୱିତୀୟ ଥର ପକେଇଛି। କିନ୍ତୁ ଆଙ୍କର ନଖରାମି ଦେଖ ଷ୍ଟାର୍ଟ।
କରିଦେ, ମା ନାଗି ଗୋଟେ କରି ଦେଇଥିବୁ, ମୋ ନାଗି ରୁଟି କରିବୁନି।
ଓକେ, ହଉ ଯାଅ। ହଉ, ମଟର ତରକାରୀ ହେଉଛି, ବେଲି ବେଲି ସବୁ ପ୍ରିପାରେସନ୍ କରିଦେଇଛି, ଖାଲି କରିବାର ହେବ ଆଉ ଖିଆ ଯିବ ୱିଥ୍ ଟିଭି। ଆଉ ଟିଭି ସହ ଖିଆ ପିଆ ଚାଲିଯିବ। ମୁଁ ଚୁଟିଟାକୁ ଆଜି ଚିପକେଇ ଦେଇଛି।
ବାପା ବସିକି ଏଠି ଖାଉଛନ୍ତି। ବାବା ପୁରା ତାଙ୍କ ମାନେ ଜ୍ୟାକେଟ୍ ଫାକେଟ୍ ପିନ୍ଧି ପୁରା ରେଡ଼ି। ଆଉ ରୁଟି ହେଇସାରିଛି, ମଟର ତରକାରୀ କରିସାରିଛି, ବାପାଙ୍କୁ ବି ଖାଇତେ ଦିଆ ସରିଲାଣି। ଆଉ ଏବେ ମୁଁ ନେଇଛି ମୋର ଖାଇବା ପାଇଁ। ଆଉ
ଟିଭି ଦେଖା ଚାଲିଛି ଆଉ ଖିଆ ପିଆ ସରିଲାଣି। ଏବେ ମାତାଜୀ ମେଡ଼ିସିନ ଖାଇବେ। ମୁଁ ମେଡ଼ିସିନ ନେଇକି ଆସିଥିଲି। ଆଉ ମାତାଜୀଙ୍କର ସବୁଠୁ ବଡ଼ କଷ୍ଟ ମେଡ଼ିସିନ ଖାଇବା। ଖାଅ, ମୋର କମ୍ପ୍ଲିଟ୍ କରିସାରିଛି, ତୁମର ଟାଇମ୍। ମା, ଖା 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 ଜଲ୍ଦି। ସେ ଟିଭି କି ଅନେଇ ରହିଛି। ଏଇ ସରିଗଲା, ଏବେ ଖାଅ, ଖାଇ ପିଇକି ଶୁଅ। ଜଲ୍ଦି ଜଲ୍ଦି ଖାଇବ, ଜଲ୍ଦି ଜଲ୍ଦି ରିକଭର୍ କରିବ।
ଖାଲି ପେଟ ଖାଆନ୍ତି?
ନା, ଫୁଲ୍ ପେଟ ଖାଆନ୍ତି। ହଉ, ଜଲ୍ଦି ଜଲ୍ଦି ମେଡ଼ିସିନ ଖାଇଦିଅ।
କେତେ ଥର ମେଡ଼ିସିନ?
ହଉ, ମା ଝିଅଙ୍କର ଏବେ କଥାବାର୍ତ୍ତା ଚାଲିଛି। ଶୋଇପଡ଼ିବା, ବହୁତ ରାତି ହେଲାଣି। ଦେଖା ହବ କାଲିକି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Friends, good morning. ଏମାନେ ଆଜି ମୋତେ ଭିଡ଼ିଓ କରିବାକୁ ଦେଉନାହାନ୍ତି। ଆଜି ଆଉ ନେକ୍ସଟ ଡେ। କାଲି କହିଥିଲେ ଆଉ କିଛି ଭିଡ଼ିଓ କରିନଥିଲି, ତେଣୁ କହିଥିଲେ ସକାଳୁ କ'ଣ କ'ଣ କରିବା ତାକୁ ଦେଖେଇବା। ବଟ୍ ସକାଳୁ କ'ଣ କଲେ ତା ଦେଖେଇ ପାରିଲେନି। ବଟ୍ ଏମାନେ ଯେ ମସ୍ତି କରୁଛନ୍ତି ନା ଭିଡ଼ିଓ କରିତେ ଦେଉଛନ୍ତି ନା ନିଜେ ସୁଟ୍ କରୁଛନ୍ତି, ପାଗଳ କରିଦେଇ ଛାଡ଼ିଦେଲେଣି ମୋତେ। ଏଇ ସେ ଝିଅ ଯିଏକି ସକାଳ ପୁରୁ ଉଠିଲା ପାଖରୁ ମୋ ମୁଣ୍ଡକୁ ଖାଇସାରିଲାଣି। ସେଇ ଯେ ନ୍ୟୁଜ୍ ଶୁଣିଛି, 35 ପିସ୍ କରିଦେଇଛନ୍ତି ଝିଅକୁ, ତାର ଏବେ ସେ ବକ୍ତବ୍ୟ ଦଉଛି। ସେ ତା ଭିତରେ ସେ ବକ୍ତବ୍ୟ ଦଉଛି। ଏଟା ଆମ ବାଡ଼ି ଶାଗ ତୋଳା ହେଇଛି ଶାଗ, ଆଉ ଏଟା ଦେଇଥିଲେ ଜଣଙ୍କ ଘର, ତେଣୁ ଆକୁ ମିକ୍ସ ହେଇକି ଭଜା ହବ। ବ୍ୟାକଗ୍ରାଉଣ୍ଡରେ ଚାଉଁ ଚାଉଁ ଆବାଜ ଆସୁଛି, ଇଗ୍ନୋର କରିବେ। ଦେଖ, ସେଇ ବକ୍ତବ୍ୟ ଆଙ୍କର ଚାଲିଛି, ସେଇ ମାନେ ଆଡଭାଇସ୍ ଦବା ଚାଲିଛି, ସେଇ ଡିସ୍କସନ ଚାଲିଛି।
ସେ ଝିଅ ତ ମୁଁ କହିନି ଭୁଲ।
ହଁ, ବୋଇତାଳ ଆଳୁ ଭଜା ହବ, ଏଠି କଟା ସରିଛି। ଆଉ ଏଠି ଫୁଲକୋବି ଆଳୁ ଝୋଳ ହବ, ରସା ରସା। ଆଉ ହଁ, ତାପରେ ଫୁଲକୋବି ଏବେ ଭଜା ଚାଲିଛି, ଫୁଲକୋବି ଆଳୁ। ଆଉ ଆମର କିଛି ପିଚ କିଛି ପିଚ ଚାଲିଛି ଆଉ।
ମସଲା ରେଡ଼ି ହେଇଗଲାଣି ଆଉ ଏବେ ଫୁଲକୋବି ଆଳୁ ରସା କରିବା। ଏବେ ପ୍ରାୟ ସମସ୍ତଙ୍କ ଘରେ ଏବେ ଫୁଲ ସମସ୍ତେ ଏଗ୍ରି କରିବେ ଯେ ଏବେ ସମସ୍ତଙ୍କର ଫୁଲକୋବି ତରକାରୀ ନିଶ୍ଚୟ ହେଉଥିବ। ଆଉ ମୋର ବି ହେଇଗଲାଣି ଆଉ।
ଆଉ ଏବେ ଦ୍ୱିପହର ଖାଇବା ପ୍ରିପାରେସନ୍ ଅଲମୋଷ୍ଟ ଡନ୍, ଖାଲି ପୋଡ଼ାପୋଡ଼ି ଅଛି। ଆଜି ଟିକେ ପୋଡ଼ାପୋଡ଼ି ଖାଇବାର ବହୁତ ମନ ଅଛି, ତେଣୁ ବାଇଗଣ ପୋଡ଼ା ହେଉଛି, ଟମାଟୋ ରଖିଛି, ଆଉ ଗୋଟେ ବାଇଗଣ ରଖିଛି। ଆଉ ଏଠି ଶାଗ ହେଇଛି, ଓ ଗରମ ଗରମ ଶାଗ। ଆଉ ଏଠି ଭଜା ଗୋଟେ, ବୋଇତାଳୁଟା ଟିକେ ମୋର ଆଜି ଘାଣ୍ଟି ହେଇଛି। ଆଉ ଏଠି ଫୁଲକୋବି ଆଳୁ ତରକାରୀ। ଏବେ ତ ସିଜିନ୍ ଚାଲିଛି ଫୁଲକୋବିର, ଆଉ ସିଜିନ୍ ଚାଲିଛି, ସମସ୍ତଙ୍କ ଘର ପ୍ରାୟ ହେଉଥିବ ଆଉ ମୋତେ ଯେତିକି ମାଲୁମ। ଆଉ ଆଜି ଗୋଟେ ତେଣୁ ବିଟ୍ର ମୁଁ ଲିପ୍ ବାମ୍ ବନେଇମି। ତେଣୁ କେମିତି କ'ଣ କରୁଛି ମୁଁ ଆପଣଙ୍କୁ କହୁଛି। ଆକୁ ଶୁଖେଇ ସାରିଲା ପରେ ରେଜଲ୍ଟ ଦେଖିବା। ନିହାତି 4-5 ଦିନ ପରେ ମୁଁ ଆପଣଙ୍କୁ ଦେଖେଇବି, 5-6 ଦିନ ପରେ ଦେଖେଇବି ଶୁଖେଇ ସାରିଲା ପରେ ଲିପ୍ ବାମ୍ଟା କେମିତି ତିଆରି ହେଉଛି। ମୁଁ ବି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ତେଣୁ ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି।
ଗ୍ରେଟ୍ କରିଦେଇଛି ମୁଁ, ଆଉ ହାଫ୍ ରଖିଛି। ଫାର୍ଷ୍ଟ ଟ୍ରାଏ କରୁଛି ତ ସେଥିପାଇଁ ବେଶୀ ରିସ୍କ ନେବିନି। ଆକୁ ଆମେ ଶୁଖେଇବା ପୁରା ଡ୍ରାଏ ହେଲା ପରେ, ପୁରା ପୁରା ଖଡ଼ଖଡ଼ିଆ ଡ୍ରାଏ ହେଲା ପରେ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଆପଣ ଗୋଟେ ଛୋଟ ମାନେ କାଚ ଜିନିଷରେ ହଉ କିମ୍ବା ଲିପ୍ ବାମ୍ ଯେ ଥାଏ ଆଗରୁ, ମାନେ କଫ୍ଟା ତା ଭିତରେ ଷ୍ଟୋର୍ କରି ରଖିପାରିବା। ବଟ୍ ଇଏ ଶୁଖି ସାରୁ, ତାପରେ ଆର ପ୍ରୋସେସିଂ ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯାଅ ଟ୍ରାଏ କରିବା, ଘରେ ଟ୍ରାଏ କରିବା। ଘରେ ରହିଛେ ତେଣୁ ଘରେ ଟ୍ରାଏ କରି ଦେଖିବା ବିଟ୍ରୁଟ୍ର ଲିପ୍ ବାମ୍। ବିଟ୍ରୁଟ୍ର ଲିପ୍ ବାମ୍ ତ ବହୁତ ସୁନ୍ଦର ଲାଗେ। ଆଉ ମାନେ ଏଇ ଲିପ୍ ବାମ୍ ଗୁଡ଼ା ବହୁତ ବି କଷ୍ଟଲି, ତେଣୁ ଘରେ ତିଆରି କରିକି ଦେଖିବା। ଆଉ ଶୁକ୍ରବାର କେତେ ଦିନ ରହିଲାଣି, ଇଏ ଆଜିଠୁ ପ୍ଲାନ୍ କଲାଣି ବିରିୟାନୀ ଖାଇବ। କ'ଣ କହିବ କହ? କହୁଛି।
କାଲି ତୋ ଯୋଗୁରୁ ଖାଇପାରିବିନି।
କହୁଛି କାଲି ତୋ ଦିନ, ତୋ ଜନ୍ମଦିନ। କହୁଛି କାଲି ତୋ ଜନ୍ମଦିନ, ମାନେ ପ୍ରଥମାଷ୍ଟମୀ ତ ସେଥିପାଇଁ ମ୍ୟାଡ଼ାମଙ୍କର ଟିକେ ଇର୍ଷା ହେଉଛି। ମ୍ୟାଡ଼ାମ୍ କହୁଛି ତମ ଦିନ, ମୁଁ କାଲି ମୋର ଅଣ୍ଡା ଖାଇବି। ମୁଁ କହିଲି କାଲି ଅଷ୍ଟମୀ। କହୁଛି ତୋର ଅଷ୍ଟମୀ, ମୋର ନୁହେଁ। ମ୍ୟାଡ଼ାମ୍ ଏବେ ଭାତ ଖାଉଛନ୍ତି, ଭାତ ସହିତ ମିକ୍ସଚରଟା ତ ଯାଇଥିବ, ଆଉ ତରକାରୀ ହଉ ନ ହଉ।
ଲୁଣ ଦେବ ନା ଲୁଣ?
ଆଉ ମ୍ୟାଡ଼ାମ୍ ଲୁଣ ନେଇନାହାନ୍ତି, ଭାତ ଖାଇତେ ବସିଛନ୍ତି। ଏବେ ମ୍ୟାଡ଼ାମଙ୍କର ଫରମାଇଶ ଯେ ଲୁଣ ନେବେ। ମ୍ୟାଡ଼ାମ୍ ନିଅନ୍ତୁ।
ଆଜି ଭାତ ଭଲ ହେଇନି।
ଭାତ ବି ଭଲ ହୁଏନି ଗୋଟେ ଅଲଗା ଅଛି। ପ୍ରଭୁ, ଫାର୍ଷ୍ଟ ଟାଇମ୍ ଶୁଣୁଛି। ମ୍ୟାଡ଼ାମ୍ ଏଇଠି କୁହନ୍ତୁ, କ'ଣ କହିବେ କିଛି?
ଚଟୁଣି ଦିଅ।
ଚଟୁଣି ଦିଅ। ହଁ, ଗୁଲୁ ଗୁଲୁ, ଉଫ୍, ତ ଡ୍ରେସ୍ ଆସୁନି ବୋଲି ତୁ ଟେନସନ୍ ନେଉଛୁ। ଡ୍ରେସ୍ ଯେ ସବୁ ଏତେ ଗୁଡ଼ା ଦୁର୍ଗା ପୂଜାର, କାଳୀ ପୂଜାର ଆଣିଲୁ।
ଆଣିଲି। ବ୍ଲଗରେ ଟିକେ ଦେଖିବ ଯେ କିଏ ପିନ୍ଧିଛନ୍ତି।
ହଁ, ତୁ ବି ପିନ୍ଧୁଛୁ, ମୁଁ ବି ପିନ୍ଧୁଛି।
ମାତାଜୀ ଏବେ ଖାଇବାକୁ ବସିଛନ୍ତି ୱିଥ୍ ଟିଭି। ବାବା ଖାଇସାରିଲେଣି, ତାପରେ ବସିକି ତାଙ୍କ ଫେଭରେଟ୍ ସିରିଏଲ୍ ଦେଖୁଛନ୍ତି। ଆଉ କ'ଣ କହିବ?
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ମନ୍ଦିର ଆଳତି ବାଜିଲାଣି, ଆଳତି ହେଲାଣି। ଶୀତ ଆମର ଏପଟରେ ପ୍ରବଳ ଆସିଲାଣି। ମୋ ଉପରେ ଦେଖିବା ପାଇଁ ସବୁବେଳେ ଷ୍ଟଲ୍ ପଡ଼ିଥିବ, ନହେଲେ ଚଦର କି ଏବେ ସ୍ୱେଟର ଷ୍ଟାର୍ଟ ହେଇଯିବ। ଆଉ କିଚେନ୍ରେ ଆଉ ପ୍ରିପାରେସନ୍ କରିବା ଡିନର୍ ପାଇଁ, ବଟ୍ ଟିକେ ଟାଇମ୍ ଅଛି। ବ୍ଲଗ୍ ଏଣ୍ଡ କରିନଥିଲି, ସେଥିପାଇଁ ଏଣ୍ଡ କରିବା ପାଇଁ ଆସିଛି। ଆଉ ଦେଖା ହେବ ଆଉ ଏକ ଭିଡ଼ିଓରେ। ଆଗକୁ ପୁଣି ପ୍ରଥମାଷ୍ଟମୀ ଭିଡ଼ିଓ ରହିବ, ସେଥିପାଇଁ ଆଜିକା ପାଇଁ ଟିଲ୍ ଦେନ୍ ବାଏ ବାଏ। ଆଉ ଖୁବ୍ ସାରା ପ୍ୟାର କରନ୍ତୁ, ଖୁବ୍ ସାରା ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଜଲ୍ଦି ଜଲ୍ଦି 1K complete କରାନ୍ତୁ ପ୍ଲିଜ୍। ଆଉ ଦେଖ, ବାଏ ବାଏ।